ଥିବ ତାପରେ ଦୃଷ୍ଟି ହବ ଯାଇକି ଏଠି ଆଉ।
ଉଫ୍ ଉଫ୍।
ତାର ମେଡିସିନ ପରେ ମେଡିସିନ ବହି ମୁଁ ଆଉ।
ହଁ, ଦୃଷ୍ଟିଆ ହେଇଯାଉଛି ସୁନ୍ଦରୀଟା ତ।
ଭଲ ଲାଗିଥାନ୍ତା ରାତିରେ ଲାଇଟ୍।
ଲାଇଟ୍, ରାତିରେ ଲାଇଟ୍, ଦିନ ବେଳେ କ'ଣ କହିଲୁ, ଖାଲି ଫଟୋ ଯାହା ଯିବ ଉଠିଆ ହେଇଥା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, welcome କରୁଛି ମୋ ଚ୍ୟାନେଲ୍ ଶ୍ରୀ ୱାର୍ଲଡକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆଜି ସକାଳୁ ସକାଳୁ ମମି ଆସିକି ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ଦେଖିବା ସେ କ'ଣ ଆଣିଛି, କ'ଣ କରୁଛି ସେ। ବର୍ତ୍ତମାନ ମମି ଲାଗି ପଡ଼ିଛି ମୋ ସେବାରେ, ବସିକି ମୋ ଗୋଡ଼ ଘଷୁଛି। ଚାଲେ ଖାଇବୁ ଚାଲ। କ'ଣ ଦେଶୀ ଏଇ ଯେଉଁ ବାରିରେ ଲଗେଇଥିଲୁ? ଆରେ ତ ଏ ଆକୁ ଦେଖ, କେଡ଼େ କେଡ଼େ ହେଇଛି। କାହାର ଆକୁ ହେଇଥିଲା? ଏ ତ ଏଇ ପିଆଜ ଭଳି ହେଇଛି। କେଡ଼େ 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 ପିଆଜ ହେଇଛି। ଆମର କେଡ଼େ କେଡ଼େ ହେଲା। ଗାଁରୁ ଶାଗ ଆଣିଲୁ।
ନା, ତୁ କାଲି କହିଲୁ, ଶୁଭ କହିଥିଲା ତ, ଆଉ
ଆକୁ ସବୁ ଦିଗ ପୋଇ ପୋଇ ଡଙ୍କ, ପୋଇ ଡଙ୍କ ଆମ ବାରିରେ କେତେ ସାରା ହେଇଛି। ମମି ଏକାଳେ ବ୍ୟାଗଟେ ହବ ନେଇକି ଆସିଛି। ତାକୁ କ'ଣ ଖଡ଼ା ଶାଗରେ ଆଉ କୋଉ ପତ୍ର ପକେଇଛୁ ନା କ'ଣ? ହଁ, ଆର ପତ୍ର ଏ ପତ୍ର ମିଶେଇକି ଆକୁ ମୋ ଚଣା ମୁଆଁ ଏଥିରେ କ'ଣ ପ୍ୟାକେଟ୍ କରିକି ଆଣିଦେଇଛୁ। ଏ ହେ ମମି, ଏଥିରୁ ଦେଖେ ପାଣି କେମିତି ହେଇଗଲା। ଗୋଟେ ବେଲାଟେ ଆଣିକି ଥୁଅ। ଲଙ୍କା ଆମ୍ବ ମୋ ପାଇଁ ଆସିଛି ଗାଁରୁ। ତାକୁ ଥୋଇଦେ। ସେଥିରେ କ'ଣ ନଡ଼ିଆ ହେଙ୍କା ଥୁଆ ହେଇଛି। ଆଉ ତାକୁ ଥା। ଚଣା ମୁଆଁ, ଶାଗୁ। ଭୁବନେଶ୍ୱର ଯେଉଁ ଶାଗୁ ଗୁରା ତାକୁ ପାଣିରେ ଭିଜୁନି। ସେ ଗାଁରୁ ନେଇକି ଆସିଛି ଶାଗୁ। ଏଠି ଶାଗ, ସବୁ ଶାଗ।
ଭୁବନେଶ୍ୱର ଶାଗ ପ୍ଲାଷ୍ଟିକ।
ହଁ ବା, ତାକୁ ଖୋଲିକି ଥୋଇଦେଲୁ ନା? ଖୋଲିକି ଥୋଇଦେ। ମୁଁ ଏଇନା ଧୋଇକି ମୁଁ ତାକୁ ଛିରି ସାରିଲାଣି ସେ। ହୁଁ, ଆମର ଏବେ ରେଡ଼ି ହେଇଗଲା ଟିଫିନ୍ ପାଇଁ। ମମି ଏ ବରା ଜିଲାପି ନେଇକି ଆସିଥିଲା, ଘୁଗୁନି। କିଏ କହିଲା? ହବ। ତୁ କୋଉଠିକି ଆସିଥିଲୁ ଭାରି?
ଖାଲି ଲଙ୍କା ବାସ୍ନା ହଉଛି।
ତାକୁ ଏଇନେ କାଟି। ତୁ ପଳେଇ ଯାଇଛୁ ଏତେ ବାଟ, ମାନିବାକୁ ପଡ଼ିବ ତୋତେ।
ସିଏ ସେପଟେ ଯାଇକି କାର ନେଇକି ଗଲା ବେଳକୁ ମାମା ପଳେଇ ଆସିନଥିବେ। କାର ବୁଲେଇକି ନେଇକି ଗଲା ବେଳକୁ।
ସେ ଭାଇ ଯାଇନଥିଲେ, ମମି ଆସିକି ପହଞ୍ଚି ଯାଇଛି।
ଫୋନ କରିନଥିଲା?
ଫୋନ କଲେ ଯେ ଭାଇ ବସିକି କଥା ହଉଥିଲେ ତାଙ୍କ ଆଙ୍କ ସାଙ୍ଗରେ।
ମୁଁ କହିଲି ପୁଅ କୋଉଠି ନା, ମୁଁ କହିଲି ମୁଁ ଓହ୍ଲେଇ ପଇଲି, ପୁଅ ଆସୁଥାଏ, ମୁଁ ଚାଲି ଚାଲି ଯାଉଛି।
ସିଏ ସାଙ୍ଗେ ସାଙ୍ଗେ ଯାଇଥିଲେ ହେଇଥାନ୍ତା। ସେ କେତେ ସମୟ ପରେ ଯାଇଛନ୍ତି, ବସିକି କଥା ହେଲେ, ମୋବାଇଲରେ କ'ଣ ଗୋଟେ କଲେ, ତାପରେ ଯାଇକି ହେଉଛି ସେ ଗଲେ।
ମୁଁ କହିଲି ଯାଉଥିବି, ଏଇଠି ତ ମନ୍ଦିର ରୋଷେଇ ଯାଉଛି।
ଏବେ ରେଡ଼ି ହେଉଛୁ ଟିକେ ବୁଲିବାକୁ ଯିବୁ ବୋଲି। ମୁଁ ଅଧା ଅଧି ରେଡ଼ି ହେଲିଣି। ଭାଉଜ ଏଇଠି ତାଙ୍କର କ'ଣ ଯନ୍ତ୍ରପାତି ଖୋଜିଲେଣି। ବହୁତ ଦିନ ହେଲା ମେକଅପ୍ ହେଇନଥିଲା ତ ତାଙ୍କ ମେକଅପ୍ ପ୍ରଡ଼କ୍ଟ କିଛି ପାଉନାହାନ୍ତି। ହଉ, ରେଡ଼ି ହେଇଯା। ମାମା, ତମେ ରେଡ଼ି ହଉନ। ମାମାଙ୍କର ହେଇସାରିଲାଣି ଫେୟାର ଲଭଲି କ୍ରିମ୍କୁ ପଣ୍ଡ୍ସ ପାଉଡ଼ର।
ବର୍ତ୍ତମାନ ମୁଁ ରେଡ଼ି ହେଇଗଲି। ବହୁତ ଦିନ ପରେ ମୁଁ ରେଡ଼ି ହେଇଛି ଏମିତି। କେବେଠୁ ସଜ ହେଇନଥିଲି, 3 ମାସ ହେଇଯିବ ସଜ ହେଇନଥିଲି। ବାବୁନୁ, କ'ଣ ଫୋପାଡ଼ିଲ?
ପାଣି ବୋଟଲ ନବା ବା, କାରରେ ଅଛି।
ରେଡି ହୁଅ, ତାପରେ ଦୃଷ୍ଟି ହବ ଯାଇକି ଏଠି ଆଉ।
ଉଫ୍ ଉଫ୍।
ତାର ମେଡିସିନ ପରେ ମେଡିସିନ ବହି ମୁଁ ଆଉ।
ହଁ, ଦୃଷ୍ଟିଆ ହେଇଯାଉଛି ସୁନ୍ଦରୀଟା।
ଲାଇନ୍ ମାରି ହେଲଣି।
କାଇଁ ପାଟି କରୁଛ କହିଲ? ଦେଖିଲ ଭଲ।
ଅନା ଚୁଟି।
ତମେ ଏମିତି କରନି। ମୁଁ କ୍ଲିପ୍ ସହଜେ ତ ପତଳା ହେଇଗଲେ ଧେଡ଼ି ଦେଖାଯାଉଛି।
ଆସ ଆସ।
ଆଇବ୍ରୋ ଟିକେ ଲଗେଇଥିଲେ ହେଇଥାନ୍ତା ଯେ ଲଗେଇଲେ। ମୁଁ ତ ଲଗାଇନି କେତେବେଳେ। ହଉ, ଚାଲ ଯିବା।
କପଡ଼ାଟା
ତୁ ଉଠୁନୁ, ତୁ ବସିଛୁ କ'ଣ ଯେ?
Ready ready.
ବାବୁନୁ, ଝରକା ଦିଅ, ତମ କାମ ସେଇଟା। କେମିତି ଦେଖାଯାଉଛି ତମ ଗ୍ଲାସଟା?
ସତରେ ବୁଲା ହେଲା।
ତମ ଗ୍ଲାସଟା ବାବୁନୁ ପୁରା ମଇଳା ହେଇଯାଇଛି।
କରୁନ।
ଆଉ ମଇଳା ହେଇନି, ଆଉ ସଫା ହେଇକି ଅଛି।
Continue for 150 meters.
ଆମେ ଫାଇନାଲି ଆସିକି ଏଠି ପହଞ୍ଚିଲେ। ତମ ଗ୍ଲାସରେ କେତେ ବାବୁନ ମଇଳା, ଦେଖା ହିଁ ଯାଉନି କିଛି।
Exit the roundabout, then turn left.
ଆଉ ସେ ଭିତରଟା ବଢ଼ିଆ ଗଛ ପତ୍ର ସବୁ ଲାଗିଛି, ହେଲେ କ'ଣ ସେ କ'ଣ ଦେଖାଯାଉଛି? ସେ ତ ଦେଖା ହିଁ ଯାଉନି।
କ୍ୟାମେରାକୁ ନା ଦେଖାଯାଉଛି, ମତେ ଦେଖାଯାଉଛି ନା।
କିଚ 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 କିଚ। ମମି, ଆଜି ଆମେ ଏକା ଯାଉଛୁ, ଏ ସରି, ଆଜି ଆମେ ସମସ୍ତେ ଯାଉଛେ। କାଲି ମେ ବି ତୁ ଏକା ଆସିପାରୁ।
ଆଜି ଟିକେଟ୍ କରିବାକୁ ପଡ଼ିବ, କାଲି ବି ଟିକେଟ୍ କରିବାକୁ ପଡ଼ିବ।
ଆଜି ଟିକେଟ୍।
ଦେଖ। ଭଲସେ
Take the second left, then your destination will be on the right.
ଆଜି ଆମେ କୁଆଡ଼େ ଯାଉଛେ ବୁଲି?
ଯାଉଛି ଆଉ।
ଦିଲ୍ଲୀ।
ମୋ ଡାକଟା ନଥିବ ଯଦି।
କିସ ଇଏ ବୋଉ, ତମେ ଏମିତିଆ କ'ଣ କହୁଛ?
ଏରୋଡ୍ରମ ଫିଲ୍ଡ ଭିତରେ ଦେଖେଇଲାଣି, ମୁଁ କିଛି ବୁଝିପାରୁନି।
ଇଏ ଘୋଡ଼ିନି ତୁ, ଧର ଧର, ଏଇଠି ବା ଲେଖିଛି ବା। ଚାଲ ଯିବା।
ଏଇଠି ଥୁଆ ହେଇଛି।
ହଁ ରେ, ଏଇଠି ନା ବାହାରେ ହିଁ ଥୁଆ ହେଇଛି। କନଫ୍ୟୁଜ କରଉଛି ତମେ କରୁଛ, ଆକ୍ଚୁଆଲି ଗୁଗୁଲ ଠିକ୍ କହିଛି।
Your destination is on the right.
Finally ଆମେ ପହଞ୍ଚିଗଲୁ।
ଏଇଠି ଓହ୍ଲେଇବା ନା ଆଗକୁ?
ଆଜିର ୱିସ୍ ଏଠି ଓହ୍ଲେଇ ପଡ଼ିବ।
ଓହ୍ଲଉନ।
ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଏରୋଡ୍ରମ୍ ଫିଲ୍ଡ ପାଖରେ ଡାକୋଟା ଦେଖିବା ପାଇଁ। ଏଇଟା ତ କେବେଠାରୁ ଆସିଲାଣି, କେବେଠାରୁ ନୁହଁ ତ ଏବେ ଅଳ୍ପ ଦିନ ହେଲାଣି ବୋଧେ ଆସିଛି, କିନ୍ତୁ ଯେହେତୁ ଆମ ପାଖରେ, ଆମେ ଆଜି ପର୍ଯ୍ୟନ୍ତ ଦେଖିନଥିଲୁ। ଫାଇନାଲି ଆଜି ଆସିଲୁ। ଏବେ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଭିତରେ ସବୁ କେମିତି କ'ଣ ଅଛି। ବହୁତ ସୁନ୍ଦର ତ ଲାଗୁଛି, ଚାରିଆଡ଼େ ଖାଲି ଲାଇଟ୍ ଆଉ ଏଠି ମ୍ୟୁଜିକ୍ ବି ବାଜୁଛି। ସେଥିପାଇଁ ମୁଁ ଆର ଅରିଜିନାଲ୍ ସାଉଣ୍ଡ ମ୍ୟୁଟ୍ କରିଦେଇଛି। ଆପଣମାନେ ବି ଜାଣିଥିବେ ତ, ଗୀତ ବାଜିଲେ ତ କପିରାଇଟ୍ କ୍ଲେମ୍ ଲାଗିଯିବ, ତ ସେଥିପାଇଁ ମୁଁ ସେଇଟା ମ୍ୟୁଟ୍ କରିଦେଇକି ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଇଦେଉଛି। ଏବେ ଚାଲନ୍ତୁ ଯିବା ପାଖାପାଖି, ଡାକୋଟାଟା ଦେଖିକି ଆସିବା। ଆମେ ଦିନବେଳେ ଆସିଥିଲେ ହୁଏତ ଭଲ ଲାଗିଥାନ୍ତା, କିନ୍ତୁ ରାତିରେ ଆସିଲୁ ଯେ ଖାଲି ଲାଇଟ୍ ଦେଖୁଛୁ, ଫଟୋ ଆଉ ଉଠେଇ ହେଲାନି। ଦେଖୁଛନ୍ତି ତ କେତେ ଜୋରେ ଲାଇଟ୍ ହେଉଛି, ଆଉ ଏ ଅନ୍ଧାରରେ କ'ଣ ଫଟୋ ଦେଖିବେ? ବାସ୍ ଖାଲି ଆପଣମାନଙ୍କ ସହିତ ଏଇଟା ସେୟାର କରିଦେଉଛୁ। ଆପଣମାନେ ବି ଯେଉଁମାନେ ଏଠାକୁ ଆସିନାହାନ୍ତି, ସେମାନେ ବି ଆମ ଭିଡ଼ିଓରେ ଦେଖିପାରିବେ। ଆଗରୁ ତ ଏଇ ପାଖକୁ ଯିବାକୁ ଆଲାଉ ଥିଲା, ଏବେ କିନ୍ତୁ ଗେଟ୍ ଲାଗିଯାଇଛି ଆଉ ସିକ୍ୟୁରିଟି ଗାର୍ଡ଼ ବି ରହୁଛନ୍ତି। ତ ଆମେ ବାସ୍ ଦୂରରୁ ରହିକି ହିଁ ଦେଖିଲୁ। ଆଉ ଦେଖନ୍ତୁ ଲାଇଟ୍ଟା କେମିତି କେତେ ସୁନ୍ଦର ଲାଗୁଛି। ଆସିକି ଏଠି ଯଦି ବସିବେ, ବାହାର ପବନ ବି ଏତେ ସୁନ୍ଦର ହେଉଛି, ମନ ପୁରା ଶାନ୍ତି ହେଇଯାଉଛି। ଏଠି ବସିଲେ ଆଉ ଯିବା ପାଇଁ ବି ଇଚ୍ଛା ହେଉନି। ତ ଆମେ ବୁଲାବୁଲି କରିଦେଇକି ଯିବୁ ଆଉ।
ଫଟୋ ସୁଟ୍ ପାଇଁ ଏମାନଙ୍କର ପ୍ରିପାରେସନ୍ ପୁରା ଚାଲିଛି।
ସେ କେମିତି ହେଇକି ରହୁଛନ୍ତି ଦେଖୁନ।
ହଉ, ତମ ହଜବ୍ୟାଣ୍ଡକୁ ପ୍ରିପେୟାର କରିଦିଅ।
ଆମର ଏବେ ବୁଲାବୁଲି ସରିଗଲା, ବାବୁନୁ ଚାଲିଲେ ଗାଡ଼ି ଆଣିବା ପାଇଁ। ମୁଁ ଏଠି ବି ଅରିଜିନାଲ୍ ସାଉଣ୍ଡଟା ମ୍ୟୁଟ୍ କରିଦେଇଛି, କାହିଁକିନା ଏଠି ବି ବହୁତ ଜୋର ଗୀତ ବାଜୁଥିଲା। ଆଉ ଆମର ଅଲରେଡ଼ି ଲେଟ୍ ହେଇଗଲାଣି, ଆମକୁ ଟିକେ ମାର୍କେଟ ଯିବାର ଅଛି। ବାବୁନୁ ଆମକୁ କହିକି ଗଲେ, ତମେ ଏଠି ଥାଅ, ପୁଣି ପରେ ଡାକିଲେ ନାହିଁ ଏପଟକୁ ଆସ ହରି ବୋଲି। ସେଥିପାଇଁ ଆମେ ଟିକେ ତାଙ୍କ ସହିତ ଟିକେ ରାଗିକି ଯୁକ୍ତି କରିକି ଯାଉଛୁ। ତ ଫାଇନାଲି ବୁଲାବୁଲି ସରିଲା, ଚାଲନ୍ତୁ ଏବେ ଟିକେ ଯିବା ମାର୍କେଟ ବିଲ୍ଡିଂ। ଆମେ ଏବେ ମାର୍କେଟ ବିଲ୍ଡିଂରେ ପହଞ୍ଚି ଯାଇଛୁ। ଫାଷ୍ଟ ଆମେ ଚୁଡ଼ି ଦେଖୁଛୁ। ମୋ ମମିର ଟିକେ ଚୁଡ଼ି ଦରକାର ଅଛି। ଦେଖିବା ତାର ପସନ୍ଦ ହେଉଛି କି ନାହିଁ, ତା ସାଇଜ୍ର ମିଳୁଛି କି ନାହିଁ।
ଆମ ଜିନିଷ ଜାଣିନେ କି ସେ କହୁଛି ଆମର ଏତେ ଟେନସନ୍, ଆମର ତ
ହେଲା ସାଇଜ୍।
କହିବା କଥା ଆମର ତ।
ଲାକ୍ମି କମ୍ପାକ୍ଟ।
ଦେଇ।
ଏପର୍ଯ୍ୟନ୍ତ ତ ସେମିତି କିଛି କିଣାକିଣି ହେଇନି, କିନ୍ତୁ ଭୋକ ଲାଗିଲାଣି। ତ ବାବୁନୁ ସେପଟୁ ଚାଟ୍ ଖାଉଛନ୍ତି, ମୁଁ ଏପଟେ ଗୁପଚୁପ୍ ପାଇଁ ୱେଟ୍ କରିଛି। ଚାଲନ୍ତୁ କିଛି ଖାଇ ନେବା, ତାପରେ ଦେଖିବା କ'ଣ ହେଉଛି। ଆମର ଖାଇବା ଆଉ ଅନ୍ୟ ସବୁ ସପିଂ ବି ସରିଗଲାଣି, କେବଳ ମମିର ଆଉ ଚୁଡ଼ିଟା ବାକି ଅଛି। ସେଇଟା ନେଇକି ଆମେ ଘରକୁ ଯିବୁ ଭାରି। ଯେହେତୁ ମୋ ଫୋନ୍ରେ ଚାର୍ଜ ନାହିଁ, ତ ସେଥିପାଇଁ ମୁଁ ଆଜି ପାଇଁ ରହୁଛି। ଟାଟା, bye bye.